ଜବତ ହେବ ସାହାରା ଗ୍ରୁପର ବ୍ୟାଙ୍କ ଆକାଉଣ୍ଟ। ମାତ୍ର 15 ଦିନ ମଧ୍ୟରେ ସାହାରାକୁ ୬ କୋଟି ୪୮ ଲକ୍ଷ ଟଙ୍କା ଜମା କରିବାକୁ କୁହାଯାଇଛି। ଏନେଇ ବଜାର ନିୟାମକ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସାହାରା group company Sahara Housing Investment Corporation, ଏହାର ମୁଖ୍ୟ ସୁବ୍ରତ ରୟ ଏବଂ ଅନ୍ୟମାନଙ୍କୁ ଏନେଇ ନୋଟିସ୍ ଜାରି କରିଛି ସେବି। ଯଦି କମ୍ପାନୀ ଅର୍ଥ ଜମା କରିବାରେ ବିଫଳ ହୁଏ, ତେବେ ଏହାର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରିବା ନେଇ ସେବି ଚେତାବନୀ ଦେଇଛି। ସେବି ନିର୍ଦ୍ଦେଶରେ ଜୁନ୍ ମାସରେ ସାହାରା ଗ୍ରୁପର ଦୁଇଟି company Sahara Housing Investment Corporation ଏବଂ Sahara India Real Estate Corporation Subrata Roy, Ashok Roy, Ravishankar Dubey ଏବଂ ବନ୍ଦନା ଭାର୍ଗବଙ୍କ ଉପରେ 12 କୋଟି ଟଙ୍କାର ଜରିମାନା ଲଗାଇଛି। 2008-9 ମଧ୍ୟରେ Sahara India Real Estate Corporation ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ ଦ୍ୱାରା ଓଏଫ୍ଡିସି ଜାରି କରିବାରେ ସେବି ନିୟମ ଉଲ୍ଲଂଘନ କରିବା ଅଭିଯୋଗ ହୋଇଥିଲା। ସାହାରା ଗ୍ରୁପର ବିଭିନ୍ନ ସ୍କିମ୍ରେ ନିବେଶ କରିଥିବା ବହୁ ଜମାକାରୀଙ୍କୁ ଏପର୍ଯ୍ୟନ୍ତ ଜମା ଟଙ୍କା ମିଳିନାହିଁ। ଆଉ ଜମା ଟଙ୍କା ଫେରସ୍ତ ଦାବି ନେଇ ବିଭିନ୍ନ ସମୟରେ ଜମାକାରୀମାନେ ଆନ୍ଦୋଳନ କରୁଥିବା ସାମ୍ନାକୁ ଆସୁଛି, ଯାହାକୁ ନେଇ ଅଡ଼ୁଆରେ ଅଛନ୍ତି କମ୍ପାନୀ ମୁଖ୍ୟ ସୁବ୍ରତ ରୟ। ତେବେ ସେବିର ଚେତାବନୀ ପରେ ସୁବ୍ରତ ରୟଙ୍କ ଅଡ଼ୁଆକୁ ଆହୁରି ବଢ଼ାଇ ଦେଇଛି। Bureau report, Question Hour.